ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome to Filmy Odia channel. ଏବେ ସବୁ ଅପେକ୍ଷାର ଅନ୍ତ ଘଟିଛି, ଆସିଯାଇଛି ଲୋକି ଏପିସୋଡ ନମ୍ବର 4। ସୋ ଫ୍ରେଣ୍ଡସ୍, ୟାକୁ ମୁଁ ମୋଷ୍ଟ ଆୱେଟେଡ୍ କାହିଁକି କହୁଛି? କାରଣ ପୂର୍ବ ଏପିସୋଡ ଅପେକ୍ଷା ଆମକୁ ଏମିତି ଏକ ସିନ୍ ଦେଖିବାକୁ ମିଳିବ, ଯେଉଁଠି ଦୁଇଟି ଲୋକି ଫସି ଯାଇଛନ୍ତି ଆଉ ସବୁ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଛି। ସେ ହେଉଛି ଲୋକି। ମୃତ୍ୟୁକୁ ଚକମା ଦେଇ ବଞ୍ଚିବା ତା ପାଇଁ ବାଁ ହାତର ଖେଳ। ଏଠୁ ସେ କେମିତି କ'ଣ କରି ବଞ୍ଚି ଯାଉଛି, ତାହା ଆପଣ କାହାଣୀ ଦେଖିଲେ ବହୁତ ଭଲ ଭାବରେ ବୁଝିପାରିବେ। ତାପରେ ଟିଭିଏଙ୍କ ଅସଲି ଚେହେରା ସାମ୍ନାକୁ ଆସିଥାଏ। ଏହି ସବୁର ହିଣ୍ଟ ଆମକୁ ପୂର୍ବ ଏପିସୋଡରେ ଦେଖିବାକୁ ମିଳିଥାଏ। ଏସବୁର ଖୁଲାସା ଟିଭିଏର କିଛି ଏଜେଣ୍ଟକୁ ମଧ୍ୟ ଜଣାଥାଏ। ଏହି ଏପିସୋଡ ଆମକୁ ଏତେ ସସ୍ପେନ୍ସ ଦେଖିବାକୁ ମିଳିଥାଏ କି ଆପଣ କେବେ ବିଶ୍ୱାସ କରିପାରିବେନି ଏବଂ ଆପଣଙ୍କର ଦିଲ ପୁରା ଖୁସ ହୋଇଯିବ। ଏହି ଏପିସୋଡ ସବୁ ଏପିସୋଡ ଅପେକ୍ଷା ବହୁତ ହି ଇଣ୍ଟରେଷ୍ଟିଂ। ସୋ ଫ୍ରେଣ୍ଡସ୍, ଏ ଏପିସୋଡରେ ଆପଣଙ୍କୁ ଫାଇଟ୍ ସିନ୍ ଦେଖିବାକୁ ମିଳିବନି, ବଟ୍ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଟାଇମ୍ କିପର୍ସଙ୍କ ବିଷୟରେ ଏମିତି ସିନ୍ ସବୁ ଦେଖାଯିବ, ଯାହା ଆପଣଙ୍କୁ ନେକ୍ସଟ ଏପିସୋଡ ଦେଖିବାକୁ ବାଧ୍ୟ କରିବ। ତ ଫ୍ରେଣ୍ଡସ୍, 10 ସେକେଣ୍ଡର ମିଡ୍ କ୍ରେଡିଟ୍ ସିନ୍କୁ ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହି ଏପିସୋଡରେ ଲୋକିର ସବୁ କଥା ହୃଦୟରୁ ଆଉ ସତ କହିବା ଦେଖିବାକୁ ମିଳିଛି। ଆପଣ ଯାହା ବି ଫୋର୍ଥ ଏପିସୋଡରେ ଦେଖିବେ, ସେ ସବୁ କିଛି ଅନଏକ୍ସପେକ୍ଟେଡ ହିଁ ରହିବ। ସୋ ଫ୍ରେଣ୍ଡସ୍, ଇଏ ଏକ ଏମିତି ସିରିଜ୍ ଯାହାକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ କ୍ରେଜ୍ ବଢ଼େଇବ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଏମିତି ନୂଆ ନୂଆ ୱେବ୍ ସିରିଜ୍ ଏବଂ ଫିଲ୍ମର ରିଭ୍ୟୁ ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଏମିତି ବନି ରୁହନ୍ତୁ। ମୁଁ ପୁଣି ଦେଖାହେବି ଆଉ ଗୋଟେ ଭିଡ଼ିଓ ସହିତ। Till then, take care, see you, bye bye.